ରିସେପସନ୍ ଗୋଟେ ଆସିଥିଲେ ଆମେ। ବହୁତ ବଢ଼ିଆ ସଜାସଜି ହେଇଛି।
ଟିପୁ ପାଇଁ କିସ କରିବୁ? 2 ମିନିଟ୍ ପାଇଁ ଚାଲ।
ବଢ଼ିଆ ସଜାସଜି ହେଇଛି। ଭାଇଙ୍କର ସିଙ୍ଗିଲିକା ଫଟୋ। ଭାଉଜ ତ ପୁରା ସ୍ପେଶାଲ ଭାଉଜ।
ଭିଡ଼ିଓ କଲ୍ଟା କରୁନୁ।
ଭାଉଜ ଆମର ବଢ଼ିଆ। ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି। ମୋ ସାଙ୍ଗର ତା ମାମୁଁ ପୁଅର ବାହାଘର ଏଭଳିଆ କରିଛନ୍ତି।
ପୁଅ ବାହାଘର ହେଇଗଲାଣି।
ଏଠି ଯାଅ।
ହଁ ଭାଇ।
ତୁ କହିଥିଲୁ ଦେଇଦେଲା।
ସାଙ୍ଗର ହଉଛି ତା ମାମୁଁ ପୁଅର ବାହାଘର।
କୁଆଡ଼େ ଗଲା ଇଏ ମାନସ କାଇଁ?
ଜୟ ଜଗନ୍ନାଥ। ଚିଣ୍ଟୁ ଷ୍ଟିକର ହାଉସ୍ ଭାଇ, ଭୁଲ ଥିଲେ କ୍ଷମା କରିବେ। ଆଉ ମୋର ଆଜି ସାଙ୍ଗର ହେଉଛି ତା ଭାଇର ଆଜି ରିସେପସନ୍। ଆଉ ବାଦ ବାକି ରହିଲା ଖାଇବା ପିଇବା, ଯେଉଁ ବହୁତ ମଜାମସ୍ତି ବହୁତ ଜବରଦସ୍ତ ହେଇଛି। ଆଉ ସାଙ୍ଗ ତ ବର୍ତ୍ତମାନ ଟିକେ ବ୍ୟସ୍ତରେ ଅଛି, ଆସୁ କଥା ହେବା। ଆଉ ଭାଇ, ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ ଚିଣ୍ଟୁ ଷ୍ଟିକର ହାଉସ୍। ତ ଭାଇ, କେମିତି ଲାଗିଲା ଭିଡ଼ିଓଟି ଦେଖି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋର ତ ସବୁଥିରେ ଭୁଲ ଥିବ ବୋଧେ ଯାହା ଜଣାପଡ଼ୁଛି, କାହିଁକିନା ମୁଁ ନୂଆ। ଆଉ ଭାଇ, ସପୋର୍ଟ ନହେଲେ କେହି କିଛି କରିପାରିବେନି। ଶ୍ରୀ ଗଣେଶ। ଖାଇବା ପୂର୍ବରୁ ଟିକେ ଗଣେଶକୁ ଦେଖା କରିଦେ, ତାପରେ ଯିବା କଥା। ଭାଇ, ଦେଖୁଛନ୍ତି ତ ବର କେମିତି ଦଣ୍ଡରେ, ୱାଓ, ବଢ଼ିଆ ସଜେଇଛନ୍ତି। ୱାଓ, ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି। ଚୁଇଁ ବଢ଼ିଆ। ଚୁଇଁ, ତମ ଘର କେଠି ଛୁଆ? କୋଉଠି ଗୋଟେ କିସ ଖାଉଛି ଦେଖ। ରାଧା ମୁହଁ ବୁଲେଇ ଦେଲାଣି। ଆଉ ନଟିଆ ତାର ପାମ୍ପଡ଼ ମାଛ। କିସ ଖାଉଛୁ ତୁ? ଚୁନୁରି, କିସ ଖାଉଛୁ? ମା ମା, ଗୋଟେ ବିଟା ପାଟ ପକେଇଦେଲୁ। ୱାଓ, ଚୁନୁରି କିଛି ବୁଝୁନାହିଁ, ଖାଇଦଉଛି। ଦାନ୍ତ ତାର ପୋକ ଖାଇଗଲାଣି। ଆ କନି, ଖାଲି ମିଠା ଛଡ଼ା ତା ପାଟିରେ କିଛି ଦିବନି। ଦେଖିଆ ଆଏ ଏଇ।
ଦହିବରା, ଦହିବରା।
ଏଇ ଚୁଇଁ ଦେଖିଆ, ଟା ଟା କଲାଣି।
ଛୁଆ ଦେ, ଆଉ ଗୋଟେ ଦେ।
କେତେ ଖାଉଛୁ ଲୋ ପୁଚୁକା ପୁଚୁକା, କେତେ ଖାଉଛୁ? ଆଉ ସେଟା କିସ ଧରୁଛୁ ଦେଖିଆ। ହଉ, ଟୋଟାଲ ସେଟା ଖାଇଦେ, ଟୋଟାଲ ସେଟା ଖାଇଦେ। ଏଇ ଚୁନୁରିକୁ ଦିଅନି ଟିକେ, ସେଇ ଛୁଆଟା ଦିଅ। ବାସ୍, ଦେଖିଲୁ, କହିନି ବୋଲି ତତେ ଦେଲେ। ଆଁ କର ଚୁନୁଆ ଏଇ ଖାଇ। ଆମ ନଟିଆକୁ ଦିଅ। ଆଇସ୍କ୍ରିମ୍ ପାଖରେ ପ୍ରବଳ ଭିଡ଼। ଆଉ ସବୁ ସରିଲାଣି, ଚିକେନ୍ ମଟନ୍ ସବୁ ସରିଲାଣି, ଲୋକ ବି କମିଗଲେଣି।
ମାନେ ଆଇସ୍କ୍ରିମ୍ ପାଖରେ ପ୍ରବଳ ଭିଡ଼ ଦେଖୁଛୁ। ଲୋ ଚୁନି, କୋଉଠି କୋଉଠି ଗଲୁ? ପୁରା ଭିଡ଼ ଭିତରେ ହଜିଗଲୁ ନାହିଁ ସେନି। ଚୁନିରେ ସୁଧୁ ରହିଲା। ଏତିକି ଯଦି 100 ଦେବୁ, 100 ଟଙ୍କା ଦେବି। ହଁ, ତମେ ତିନି ଜଣ ପାଇଁ ଏଇଟା ଅଫର।
ଫି ସାହାର ଲୋକ ଇଏ ଜାଣିପାରୁଛୁ ନା ବାରିଙ୍ଗିଆ।
କିଛି କରୁଛୁ? କ'ଣ କରୁଛୁ ମୁଁ ଦେଖୁଛି ଆଜି। ଯଦି ସରିବ, ଯଦି ନ ସରିଲା ଦେବିନି। ଗୋଟେ କଟିଲା, ଆଉ ଗୋଟେ ରହିଲା। ସେ କହିଲାଣି ମୁଁ ଆଉ ଖାଇମିନି। ସରିଗଲା। ଛି, ଖାଇପାରିଲୁ ନାହିଁ ଏତିକି। ମା ଯାହା ମୋ ପଇସା ରହିଗଲା।
ଆମେ ସେତିକି ଖାଇଛୁ, ଆମକୁ 100 ଟଙ୍କା ଦିଅ।
କାହିଁକି? ଏତିକି ଖାଇଲୁ, ମୁଁ 100 ଟଙ୍କା ଦେବି ନା?
50 କହିଲେ।
ଟୋଟାଲ ସବୁ ଖାଇଲେ 100 ଟଙ୍କା ଦେବି।
ନା, ତମେ କହିଲେ ସବୁ ଖାଇଲେ 500 ଟଙ୍କା।
ବହୁତ ଭିଡ଼, ବହୁତ ମାତ୍ରାରେ ଭିଡ଼। ଆଇସ୍କ୍ରିମ୍ ପାଖରେ ପ୍ରବଳ ଭିଡ଼। ମୁଁ ଯାହା ନେଇ ରାଧା ଦେଖିକି ପାଣି ପି ନା ଇଏ କିସ। ବାଙ୍ଗୁରୁ ଏବେ ଠିକ ଟାଇମ୍ ଦେଇଛି।
ଦହିବରା ନା
ପୁରା ଜବରଦସ୍ତ କରୁଛୁ ବାଙ୍ଗୁରୁ। ବାଙ୍ଗୁରୁ, ତୋ ନାଁଟା କହ ଟିକେ କିଛି। ମୁଁ ଖାଲି ବାଙ୍ଗୁରୁ କହିବାଟା ଠିକ ନୁହେଁ। ଭାଗବତ।
ଦହିବରା ଏଇଟା ସମସ୍ତଙ୍କୁ ଦିଆଯାଏନି କି?
ହଁ, ଆପଣ ନିଅନ୍ତୁ, ମନା କଲା କିଏ? ଦେ ଗୋଟେ ଦେ, ପତ୍ର ଦେ ବାସ୍। ୱାଓ, ଗରମ ଗରମ ଜିଲିପି ଆସିଲା। ଥରେ ଖାଆନ୍ତୁ, ଦୁଇଥର ବାଙ୍ଗୁରୁ କଥା ମନେ ପକାନ୍ତୁ। ଥରେ ତ ଖାଇବ, ବାଙ୍ଗୁରୁ ଯାହା ଦବ ଥରେ ଦବ। ଇଏ ଢେଙ୍ଗା ଫେଙ୍ଗା କାମ ନୁହେଁ, ଏଇ ବାଙ୍ଗୁରୁ କାମ ଦବ ଠିକ। ବହୁତ ଛୁଆଟା ଖଟିଲାଣି କିନ୍ତୁ କିଛି ଖାଇନାହିଁ। ରାଧା, ଅନ୍ୟ ଦେଇକି ପଳଉଛୁ। ତୋର 5 କ୍ଲାସ୍, ତୋର 2, ତୋର ହେଁ ଦ୍ୱିତୀୟ। ମୋ ରାଧାର, ରାଧା, ରାଧା, ମୋ ରାଧା କହ, ତୋର କେ କ୍ଲାସ୍? ରାଧା ପଳେଇଲୁ ମତେ ଛାଡ଼ିକି ଅଧା। ରାଧା କେ କ୍ଲାସ୍? ସେଟା କେତେ ଲୋ? ରାଧା କହିବୁନି, ଅଧା ରହିଯିମି। ପଳେଇବୁ ନା? ଆଉ ରାଧା, ରାଧା ଏଠି, ରାଧା ଲୁଚୁଛୁ। ଆରେ ଗୋଟେ ଫଟୋ ଉଠେଇକି ଯାଅ। ଭାଉଜ ଫଟୋ ବହୁତ ସୁନ୍ଦର ଦେଖାଯାଉଛି ଆଉ ଭାଉଜ ବି ଭଲ।
ଭାଇ ଫଟୋ ଏଠି। ପ୍ରଶାନ୍ତ।
ନା, ମୋର ଏଠି କାମ ଅଛି।
ହଁ। ରାଧା ରାଗି ପଳାଣି।
ନା, ସେଇ ବିହନ ରଖିଛୁ।
ବା, ଦରୱାନଟା କିନ୍ତୁ ମାନିତେ ପଡ଼ିବ।
ହଁ, ଅଛନ୍ତି ଭିତରେ, ଆସିନାହାନ୍ତି। ପଣ୍ଡା ସବୁବେଳେ ତା ମାମୁଁ ଘରକୁ ଯିବନି, ଆମ ଘରକୁ ଯିବ।
କ'ଣ ଛୁଆ କାନ୍ଦୁଛୁ କାହିଁକି? ଛୁଆ କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି? ଏଇ କିଛି କହିଲୁ ଦେବେ ଦେବେ ଆହୁରି ଆଇସ୍କ୍ରିମ୍ ଦେବେ ନା ଆଉ? ବାସ୍ ଯା ଆଣ। ଆଉ କାହିଁକି? ହଁ, ଝିଲିକି ଦେବା ଦେବେ ଯା।
ମୁଁ ଧର, ମୁଁ ଆଣିବି, ମୁଁ ଧରିବି, ମୁଁ ଧରିବି। କହୁଛି ଥରେ କହିବି, ଥରେ କହିବି।
ତା ଚୁଟି କାହିଁ ଟାଣୁଛୁ?
ପକେଇ ପକେଇ ଦେ, ମାଡ଼ ଫାଡ଼ ଦେନେ ଦେଖି ପିଇ ଦେଖି ଦେ। ରସା ଦେ, ରସା ଦେ, ଆଗେ ରସା ଦେ, ଛେନା ପି ଦେ। ଏ ରସା ଦେ, ଆଗେ ରସାଟା ଦେ, ଏଇଠି ହାତରେ ଦେ। ହୁଁ।
ଥାଉ ଥାଉ ଥାଉ।
ମଟନଟା, ଏଟା ଚିକେନ, ଏଟା ମାଛ। ସାଙ୍ଗର ଯେଉଁ ମାମୁଁ ଘର ବରଦେଉଳି। ଆଉ ବରଦେଉଳି ମାନେ ହେଉଛି ଆପଣଙ୍କର ହେଉଛି ଅଭଣା, ବିଷ୍ଣୁପୁର, ଗୋପାଳପୁର, ବାସ୍ ଅଭଣା ପରେ ହେଉଛି ବରଦେଉଳି। ସେ ବରଦେଉଳିରେ ପ୍ରାୟ ଏଟା ବାରିଣୀକୁ ଆସନ୍ତି ସମସ୍ତେ ବୁଲିବା ପାଇଁ। ଏ ସମୁଦ୍ର ପାଖରେ ଅଛି। ଆଉ ସେ ସମୁଦ୍ରରେ ବହୁତ ଏନ୍ଜୟ ବି ହୁଏ, ମାନେ ବହୁତ ଲୋକ ବି ଆସୁଛନ୍ତି, ବହୁତ ଯାତ୍ରା, ମାନେ ଯାତ୍ରା କରିବା ପାଇଁ ବହୁତ ଲୋକ ବି ଆସୁଛନ୍ତି। ତ ଆସନ୍ତୁ, ବାରିଣୀକୁ ଆସନ୍ତୁ, ଆଉ ଆପଣ ମାନେ ଖୁସିରେ ବି ଏନ୍ଜୟ କରି ଯାଆନ୍ତୁ, ଖୁସିରେ ବି ରୁହନ୍ତୁ। ବହୁତ ତୀର୍ଥ, ମାନେ ତୀର୍ଥ ଜାଗାଟା ଏଠି, ଆଉ ବହୁତ ଆସିକି ଏନ୍ଜୟ ବି କରୁଛନ୍ତି ଲୋକମାନେ। ଆଉ ଆପଣମାନେ ଆସନ୍ତୁ, ବହୁତ ମାନେ ଜୀବନ ବିଶ୍ୱର ବହୁତ ଭଲ ଜାଗା ଏଟା। ଗଣେଶ ବାବା ତ ଏଠି ବସିଛନ୍ତି, ଗଣେଶ ପାଖରେ ସମସ୍ତେ ଆସି ସେଲ୍ଫି ବି ନେଉଛନ୍ତି। ତ ମୁଁ ତ କିଛି କହିପାରୁନାହିଁ, ତ ଗଣେଶ ବାବୁ ଯାହା କହିବେ। ଆଉ ଲଡ଼ୁ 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 ୱା। ଦହିବରାଟା ବଢ଼ିଆ ସଜା ହେଇଛି।
ତିନିଟା ଦେ।
ୱାଓ, ଦହିବରା ବଢ଼ିଆ ସଜା ହେଇଛି। ଗରମ ଗରମ ଜିଲେପି ଯିଏ ଖାଇବ ଆସ, ଜଲ୍ଦି ଆସ, ସରିଯିବ ନହେଲେ। ପୁରା ସ୍ପେଶାଲ ସ୍ପେଶାଲ ଜିଲେପି। ଛୁଆରା ବଢ଼ିଆ ରକମ ସଜେଇଛନ୍ତି। ଆଉ ଆମ ଏ ତୁ ହିରୋ ନା? ଏ ବାସ୍ ବାସ୍, ଜୀବନ ମାରିଦେଲା। ହାତରେ କେରେ ମାରିଲୁ, କେରେ ମାରିଲୁ ହାତରେ ଜୀବନ ମାରିନି। ଏ ମା, ଚାମଚ ନହେଲେ ଚଳିବ ତ ଛୁଆ।
ଏ ନେ ନେ, ତୁ ଆଇଛୁ ଖାଇବୁ ନାଇଁ ତ କଣ?
ଏ ଏଇଠି ଲୁଣରେ କରିକି ଦେ ଦେ, ଛୁଆଟା ଆଇଛି। ଆଉ ତୁଇ ଦେଖା ରେ, ଦେଖା କିସ ତୁ ହିରୋଟା ହେଇକି ତୁ ଏରକମ ନୁଚିବୁ, ମାନେ ମୁଁ କରିବି କିସ? ଏବେ ମଟନ ଆଣିନୁ ଆଉ ଚିକେନ। ଏଇଟା କିସ? ଏ ଚପ୍ ମିଛ ଟାଉଟର। ହଁ ନା, ଯା ଚିକେନ ଯା ଆଣ ଯା। ଦଉଛନ୍ତି ନା ଚିକେନ? ଖାଇବୁନି ତୋର ଏତିକି। ଆଉ ଭାଇର ତୋର କିସ, ମଟନ ନା ଚିକେନ? ଚିକେନ। ତୁଇ ମାଛ ଖାଉନୁ, ମାନେ ମଟନ ଖାଉନୁ? ହଁ ନା। ପ୍ରଶାନ୍ତ ବାବୁ ବହୁତ ଖିଆଲ କରୁଛନ୍ତି। ହଉ ହଉ, ଗୋଟେ ସାଙ୍ଗ ଭିତରେ ଗୋଟେ ମାନେ ଶତ୍ରୁ ଗୋଟେ ପାଇନି ମୁଁ। ଏକା ଏକା ଖାଇଦଉଛନ୍ତି, କେବେ କାହାକୁ ଅନଉନାହାନ୍ତି। ଟାଣି ଦଉଛି ମା, 1.5 କିଲୋ ମଟନ ଏକଲା ଖାଇଛି ସେ। ଏଇ ପାଣି ବି ପିଇ ଦଉଛି। ପୁରା ନୀଳଗିରି ରଜା ଭଳିଆ ବୁଟ ଫୁଟ ସାର୍ଟ ପ୍ୟାଣ୍ଟ। ଏଇ ପଳେଇଲା ତା ଜାଗାକୁ ସେ ପଳେଇଯିବ ବର୍ତ୍ତମାନ।
ପ୍ରଶାନ୍ତ ଆଣିକି ମୋତେ ଯାଚୁଛି, ମାନେ ରାତି 11:30 ପରେ। ତ ମୁଁ ଗୋଟେ ଖାଉଛି, ଦେଖିବା ହାଲକା, ଯଦି ଭଲ ଲାଗିଲା ଖାଇମି, ନହେଲେ ନାହିଁ। ୱାଓ, ପୁରା ଜବରଦସ୍ତ ମିଠା ମିଠା ଲାଗୁଛି। ମିଠାଟା ରଖିଥିଲୁ ବୋଧେ ପାଖରେ।
କୁଆଡ଼େ ଆସ ବୁଝିଲୁ ନା? Bus stand. ଏଠି ଦବୁ ନା? ତୁ ଖାଇଲୁ ନା? ଇଏ ଖାଇସାରିକି ଏଠି ବସିବ, ତୁ ଯିବୁ।
ଛୁଆ, ତମର କଥା। ହଁ, ବେଟି ତୁ କି?
ମୋବାଇଲଟାକୁ ଧରିକି।
ଯାଅ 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 ଯାଅ। ହାଏ ଫ୍ରେଣ୍ଡସ୍, ଭଲ ଅଛ?
ଆ ଭିତରେ ଥାଉ, ଆଉ ସେଇଠି ଥାଉ, କିଛି ଅସୁବିଧା ହବନି।
ଦାନ୍ତ ଦେଖାଅ, ଖାଲି ତ ଠିଆ ହେଇଗଲ ବାସ୍।